Hello friends, welcome to Odia Fitness. ତେବେ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ କହିଥିଲେ ପତଳାରୁ ମୋଟା ହେବା ପାଇଁ କ'ଣ କରିବେ। ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ବା ଏମିତି ଏକ ଭିଡ଼ିଓ, ଯାହାର ସାହାଯ୍ୟରେ ଆପଣ ପତଳାରୁ ସହଜରେ ମୋଟା ହେଇପାରିବେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆପଣମାନେ ଏଠାରେ ଦେଖିପାରୁଥିବେ, ମୁଁ କିଛି ଇନଗ୍ରିଡ଼ିଏଣ୍ଟସ୍ ନେଇଛି ଯେଉଁଟାକି ଆପଣଙ୍କୁ ପତଳାରୁ ମୋଟା ହେବାକୁ ସାହାଯ୍ୟ କରିବ। ପ୍ରଥମରେ ମୁଁ ନେଇଛି ଶାଗୁର ଦାନା। ତେବେ ଶାଗୁ ଦାନା ଆପଣ ଜାଣିଥିବେ, ଶାଗୁ ଦାନାରେ ନ୍ୟୁଟ୍ରିସନ୍ ବା ପୋଷକ ତତ୍ତ୍ୱ ବହୁତ ପରିମାଣରେ ମିଳିଥାଏ, ଯାହାକି ଆପଣଙ୍କ ଶରୀରକୁ ନିହାତି ଦରକାର। ତାପରେ ଏଠାରେ ମୁଁ କିଛି କ୍ଷୀର ନେଇଛି। କ୍ଷୀର ଆପଣ ଜାଣିଥିବେ, କ୍ୟାଲସିୟମ, ପ୍ରୋଟିନ୍ସ, ଭିଟାମିନ୍ସ ଆଉ ଫ୍ୟାଟ୍ ମଧ୍ୟ କ୍ଷୀରରେ ରହିଥାଏ। ତାପରେ ମୁଁ ଏଠାରେ ନେଇଛି ସିଝା ଆଳୁ। ସିଝା ଆଳୁରେ ମଧ୍ୟ କାର୍ବୋହାଇଡ୍ରେଟ୍, ତାପରେ ଆପଣଙ୍କର ଭିଟାମିନ୍ B6 ଆଉ ବହୁତ ପରିମାଣରେ ରହିଥାଏ କିଛି ପୋଷକ ତତ୍ତ୍ୱ। ତେବେ ପ୍ରଥମ କଥା ମୁଁ କହି ରଖୁଛି, କ'ଣ ପାଇଁ ଗୋଟେ ମଣିଷ ପତଳା ହେଇଥାଏ? ତେବେ ପତଳା ହେବାର କାରଣ ହେଉଛି, ପ୍ରଥମରେ ଯଦି ଆପଣଙ୍କ ଖାଦ୍ୟ ଠିକ୍ସେ ହଜମ ହେଉନି, ଯଦି ଆପଣଙ୍କ ପରିବାରରେ ବା ଆପଣଙ୍କ ଜିନ୍ରେ କେହି ପତଳା ଅଛନ୍ତି, ତେବେ ମଧ୍ୟ ଆପଣ ପତଳା ହେଇଥାନ୍ତି। ଯଦି ଆପଣଙ୍କୁ ନିଦ ଠିକ୍ସେ ନ ହେଉଛି, ତାହେଲେ ମଧ୍ୟ ପତଳା ହେଇଥାନ୍ତି। ଏହା ସହିତ ଯଦି ଆପଣଙ୍କୁ ଆପଣଙ୍କ ଖାଦ୍ୟରେ ଠିକ୍ସେ ପୋଷକ ତତ୍ତ୍ୱ ବା ନ୍ୟୁଟ୍ରିସନ୍ ମିଳୁନି, ତାହେଲେ ଆପଣ ପତଳା ହୋଇଥାନ୍ତି। ତେବେ ପତଳାରୁ ମୋଟା ହେବା ପାଇଁ ଏହିସବୁ ଜିନିଷ ଆପଣଙ୍କୁ ବହୁତ ହି ସାହାଯ୍ୟ କରିବ। ତେବେ ମୁଁ ଏଠାରେ ନେଇଛି ଶାଗୁଦାନା ଆଉ କ୍ଷୀର। ଫ୍ରେଣ୍ଡସ୍, କ୍ଷୀର ଆଉ ଶାଗୁଦାନାକୁ ମୁଁ ଏଠାରେ ପାଖାପାଖି 2 ଘଣ୍ଟା ହେବ ବତୁରେଇକି ରଖିଛି ବା କ୍ଷୀରରେ ଶାଗୁଦାନାକୁ ପକେଇକି ରଖିନେଇଛି। ତେବେ ଏହାକୁ ବର୍ତ୍ତମାନ ଆମେ କ୍ଷୀରି ବନେଇବା। ପ୍ରଥମେ ଆପଣ ଗ୍ୟାସରେ କିଛି ଗୋଟେ ପ୍ୟାନ୍ ବସାନ୍ତୁ କିମ୍ବା କଡ଼େଇ ବସାନ୍ତୁ। ତାପରେ ଆପଣ ଏଇ ଯେଉଁ କ୍ଷୀରରେ କ୍ଷୀର ଆଉ ଶାଗୁଦାନାକୁ ଧୋଇ ନିଅନ୍ତୁ ଆଉ ତାପରେ କ୍ଷୀରରେ ଏହାକୁ ଭିଜେଇ ଦିଅନ୍ତୁ। ତାପରେ ମୁଁ ଏହାକୁ ପକାଉଛି। ଏହାକୁ ଆପଣ ସ୍ଲୋ ଫ୍ଲେମ୍ କରିକି ପାଖାପାଖି 1.5 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟେଇ ନିଅନ୍ତୁ। 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟେଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଆମର କେମିତି ଫୁଟି ଆସିଲାଣି ଏବଂ ପାଖାପାଖି ମୁଁ ସ୍ଲୋ ଫ୍ଲେମ୍ରେ ଏହାକୁ 1.5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଛି। ବର୍ତ୍ତମାନ ଆମେ ଗ୍ୟାସକୁ ଅଫ୍ କରିନେବା। ତେବେ ଏଇ ଯେଉଁ ଜିନିଷଟି ମୁଁ ବନେଇଲି, ଏହାକୁ ସମସ୍ତେ ଖାଇପାରିବେ। ବଡ଼ ଲୋକ ହୁଅନ୍ତୁ କିମ୍ବା ଛୋଟ ପିଲା ହୁଅନ୍ତୁ, ସମସ୍ତେ ଏହି ଜିନିଷର ୟୁଜ୍ କରିପାରିବେ। ତେବେ ମୁଁ ବର୍ତ୍ତମାନ ଏହାକୁ ଗୋଟେ ବାଉଲକୁ ନେଇ ଆସୁଛି। ତେବେ ଦେଖନ୍ତୁ, ଏତିକି ପରିମାଣରେ ମୁଁ କ୍ୱାଣ୍ଟିଟି କହି ରଖୁଛି। ମୁଁ ନେଇଥିଲି ପାଖାପାଖି 100 ଗ୍ରାମର ଶାଗୁଦାନା ଆଉ 200 ଗ୍ରାମ କ୍ଷୀର। 100 ଗ୍ରାମର ଶାଗୁଦାନା ଆଉ 200 ଗ୍ରାମ କ୍ଷୀର ଆପଣ ଭଲସେ ଫୁଟେଇ ନିଅନ୍ତୁ। ଏଥିରେ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ମଧ୍ୟ ଆଡ଼୍ କରିବେ। ଏଥିରେ ଆପଣ ଯଦି ସ୍ୱାଦ ଚାହୁଁଛନ୍ତି, ତେବେ ଏଥିରେ ଗୁଜୁରାତି ଆଡ଼୍ କରିପାରିବେ ଆଉ କାଜୁ ବା କିସମିସ୍ କିମ୍ବା ପିସ୍ତା ବାଦାମ, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତାହାକୁ ଆପଣ ଆଡ଼୍ କରିବେ। ମୁଁ ବର୍ତ୍ତମାନ ପିସ୍ତା ବାଦାମକୁ କାଟିକି ଧୋଇକି ରଖିଛି, ଏହାକୁ ମୁଁ ଏଥିରେ ଆଡ଼୍ କରୁଛି। ତେବେ ମୁଁ ଏଠାରେ 3ରୁ 4ଟି ପିସ୍ତା ବାଦାମ ଆଡ଼୍ କଲି। ତେବେ ଆପଣଙ୍କ ପାଖରେ ଯଦି ପିସ୍ତା ବାଦାମ କିମ୍ବା ଆଲମଣ୍ଡ ଅଛି, ଆପଣ ଏଥିରେ ଆଡ଼୍ କରିପାରିବେ, ଏଇଟା ଅପସନାଲ୍। ତେବେ ଲାଷ୍ଟ ମୁଁ ଏଠାରେ ନେଇଛି ଆଳୁ। ଆଳୁକୁ ଆପଣ ଛୋଟ ଛୋଟ କଟ୍ କରି ନିଅନ୍ତୁ ଏବଂ ଏହି ଶାଗୁଦାନାରେ ଆପଣ ଆଡ଼୍ କରିପାରିବେ। ଏହିପରି ଆଳୁକୁ ଆପଣ ନିଅନ୍ତୁ। ତେବେ ଆଳୁରେ ଆପଣଙ୍କୁ କାର୍ବୋହାଇଡ୍ରେଟ୍ ମିଳିବ, ଭିଟାମିନ୍ B6 ରହିବ ଆଉ ଆଳୁ ଆପଣଙ୍କ ଶରୀର ପାଇଁ ମଧ୍ୟ ବହୁତ ଭଲ, ବହୁତ ହି ଭଲ ହୋଇଥାଏ। ତେବେ ବର୍ତ୍ତମାନ ଏଇ କ୍ଷୀରିରେ ଏଇ ଆଳୁକୁ ଆଡ଼୍ କରିକି ଭଲସେ ମିକ୍ସ କରିନିଅନ୍ତୁ। ଆଉ ଏଇଟା ଆପଣ ଜାଣି ରଖନ୍ତୁ, ସିଝା ଆଳୁ ହିଁ ନେବେ। ତେବେ ସିଝା ଆଳୁ ଆପଣ ଗୋଟିଏ ନିଅନ୍ତୁ ଆଉ ଏତିକି ପରିମାଣରେ କ୍ୱାଣ୍ଟିଟି ମୁଁ କହି ରଖିଲି। ଏହାକୁ ଆପଣ ଭଲସେ ମିକ୍ସ କରିକି ଏହାକୁ ପ୍ରତିଦିନ ସକାଳେ କିମ୍ବା ସନ୍ଧ୍ୟାବେଳେ, ଆପଣଙ୍କୁ ଯେଉଁ ଟାଇମ୍ରେ ସୁଇଟେବୁଲ୍ ହେଉଛି ବା ଆପଣଙ୍କୁ ଇଚ୍ଛା, ଆପଣ ସକାଳେ ବ୍ରେକଫାଷ୍ଟରେ ନେଇପାରିବେ କିମ୍ବା ସନ୍ଧ୍ୟାବେଳେ ଆପଣ ଯେଉଁ ଟିଫିନ୍ ବା ଜଳଖିଆ ଖାଉଛନ୍ତି, ସେଇ ଟାଇମ୍ରେ ନେଇପାରିବେ। ଆଉ ଏହାକୁ ଖାଇବା ଆପଣଙ୍କ 15 ଦିନ ଏହାକୁ କଣ୍ଟିନ୍ୟୁ କରିବାକୁ ହେବ। ରେଗୁଲାରଲି 15 ଦିନ ଆପଣ ଏହାକୁ ଖାଆନ୍ତୁ ଏବଂ ତାପରେ ଆପଣ ବେନିଫିଟ୍ ପାଇପାରିବେ। ତେବେ ଏହାକୁ ଖାଇବା ବେଳେ ଆପଣ ତେଲ ମସଲା ଖାଦ୍ୟଠାରୁ ଦୂରେଇ ରୁହନ୍ତୁ ଆଉ ଆପଣଙ୍କର ଯାହା ବି ଶୋଇବା ହେଉ କିମ୍ବା ଖାଇବା ହେଉ, ସବୁ ପ୍ରତି ଧ୍ୟାନ ଦିଅନ୍ତୁ। ତେବେ ନିଶ୍ଚିନ୍ତ ଆପଣ ଏହାକୁ ଟ୍ରାଏ କରନ୍ତୁ। ଛୋଟ ପିଲାମାନେ ମଧ୍ୟ ଏହାକୁ ଖାଇପାରିବେ, ବଡ଼ ଲୋକ ଖାଇପାରିବେ। ଏଥିରେ ଆପଣଙ୍କ ଶରୀରକୁ କୌଣସି ସାଇଡ଼୍ ଇଫେକ୍ଟ ଆସିବ ନାହିଁ।
ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ମିଳିଲେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ସବୁବେଳେ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଆଉ ସବୁବେଳେ ଫିଟ୍ ରହିବା ପାଇଁ ଚାହୁଁଥିଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.